ନମସ୍କାର, ମୁଁ ହେଉଛି ତମମାନଙ୍କର ଓଡ଼ିଆ ପିଲା ବ୍ରଦର। ଆଜି ସକାଳୁ ସକାଳୁ ତମମାନଙ୍କର ଷ୍ଟାର୍ଟ କରୁଛି ଭାଇ ଗୋରୁ ଛାଡ଼ର। ମାନେ ସକାଳୁ ଉଠିକି ଭାଇ ଗାଈ ଗୋରୁମାନଙ୍କର ସେବା ଚାଲିଛି। ଦେଖ, ପୁରା ପରଫେକ୍ଟ ଗୋ ଭକ୍ତ, ବୁଝିପାରୁଛ ତ? ଆଉ ଏମାନଙ୍କୁ ଛାଡ଼ି ସାରିଲା ପରେ ଯାଇକି ଟିକେ ଭୋଜନ କରିବି ଭାଇ। ଭୋକରେ ମୋ ପେଟ ଯେଉଁ ଭଳିଆ ଜଳିଲାଣି, କ'ଣ କରିବା? ଏମିତି ଟିକେ ଛାଡ଼ିକି ଆସିବି ଆଉ। ଚାଲ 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 ଚାଲ, ହେ ଧୀରେ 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 ଧୀରେ। ଗାଈ ଫାଇ ଛାଡ଼ିକି ଆସିଲା ବେଳକୁ ଇଏ ଦେଖ ମୋ ସାଙ୍ଗ ମୁହଁଟା ନୁଚୁଛି ଭଳିଆ। ତୁ ଖୁର କହିଦେଲେ ପୁରା ରାଜ୍ୟଟା ବୁଝିବ ଆମ ଖୁର କିଏ। ସିଏ ଫେର ପୁଣି ମୁହଁ ନୁଚୁଛି। ଏ ଦେଖ, ଏ ହଁ, ସିଏ ବି ଏବେ କ୍ଷୀର ଦେବା ପାଇଁ ଆସିଥିଲା। ମୁଁ ବି କ୍ଷୀର କିଣିକି ନେଇଯିବି ଆଜି, ଖାଇମି ଦହି କରିକି।
କ୍ଷୀର କିଣିକି ନେଇଛନ୍ତି?
ଏବେ ଦହି କରିକି ଖାଇବି ନା।
ଗାଈ ତୋର ଅଛି, ତୋର?
ଏ ଗାଈ ଆଉ କ୍ଷୀର ଫୀର ଦଉଛି ନା।
ତ ଗାଈ କାର୍ଡ।
ଓ ଏଇଭଳିଆ କଥା। ଯାଇକି ଟିକେ ଭୋଜନ ଫୋଜନ କରିବା ଭାଇ, ପେଟ ନେଇ ଜଳିଲାଣି ମୋର। ବିଜୁଆ ଆମର ଅଧିକ ଖାଇତେ ଯିବୁ ଚା। ଆଜି ଆମର କିଛି କୋଳଥ ଶାଗ ଦେଇକି ହେଇଛି, ହେଇଛି କୋଳଥ ଶାଗ କିଛି।
ସୁପାରି ପତର ବିକିବ?
କାହାର?
ସୁପାରି ପାନି ମିଶି 40 ଟଙ୍କା।
ଏ କାହାର ଅଛି କେଜାଣି।
ଏଇଠି ବୁଲା ମାରୁଛି।
ଅଛି ଅଛି ବାର ମୁଁ ଖାଇସାରେ, ନ ଖାଇବା ଯେ ମୁଁ ପାଦ ଆଗକୁ ପକେଇବିନି।
ତ ଆମ ତ ଖାଇଦେଉଛ।
ନା, ମୁଁ ଆଗେ ଆମର କୋଳଥ ଶାଗ ହେଇଛି।
ଲଙ୍କା ନଉନ ପୂଜା ଖାଉଛ।
ହଉ, ମୁଁ ଏବେ ଖାଇସାରିକି ତାପରେ ଯିବା ଟିକେ ଚାରିଆଡ଼କୁ। ଆଉ ଏବେ ଆସିକି ଆଗେ ଫାଷ୍ଟ ଆମେ ଭୁଜା ଆଉ ଇଏ କୋଳଥ ଶାଗ ଦେଇକି ଆଗେ ଖାଉଛେ, ତାପରେ କୁଆଡ଼େ ଗୋଟେ ବାହାରିକି ଯିବା। ଆଉ ତ ଏବେ ଖାଇ ପିଇକି ମୁଁ ଏବେ ପଳେଇ ଆସିଲି। ଆଜି ତମମାନଙ୍କୁ ଗୋଟେ ଏମିତି ଗୋଟେ କଥା କହୁଛି। ଦେଖ, ମୁଁ ଏବେ କଲାବାଡ଼ି ପାଖରେ ଅଛି। ଆମେ ଏଠି କଲରା ଗଛଟା ଭାଇ, କଲରା ଗଛ ଭାଇ ହନୁ ଖାଇଯାଉଛି, ମାନେ ମାଙ୍କଡ଼ ଭାଇ। ମାନେ ବିଶ୍ୱାସ କରିବେନି ଭାଇ, ମାଙ୍କଡ଼ କେବେଠୁ ପିତା ଖାଇଲାଣି। ଏଇ ଦେଖ, ଏଇ ସାଇଡ଼ରେ କିଛି ଗଛ ଗୁଡ଼ାକ ଦେଖାଯାଉନଥିବ ଠିକ୍ ସେ। ଏଇ ସାଇଡ଼ରେ କିଛି ଗଛ ଗୁଡ଼ାକ ମାଙ୍କଡ଼ ଖାଇଯାଉଛି। କ'ଣ କରିବୁ, ଏଇ ତ ଦୁନିଆ। ଆଉ ମୁଁ ସକାଳୁ ସକାଳୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବା ପାଇଁ ଯାଉଛି। ଯେଉଁମାନେ ଗାଁରେ ରହୁଥିବେ ତାଙ୍କ ପାଇଁ ତ ଏଇଟା ସେତେ ଖାସ୍ ହେଇନଥିବ, କିନ୍ତୁ ଯେଉଁମାନେ ସହରରେ ରହୁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ନିଆରା ଜିନିଷ ହେଇଥିବ। କାହିଁକିନା ଦେଖ, ଏ ଜାଗାଟା ହେଉଛି ବାଇଗଣ, ମାନେ ଏଠି ବାଇଗଣ ଚାଷ ହେଉଛି। ଛୋଟ ଛୋଟ ବାଇଗଣ ଗଛ ଅଛି ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ମୋବାଇଲରେ ସେତେ, ମୋବାଇଲରେ ବି ବେଟର୍ ଦେଖାଯାଉଛି, ତା ଭିତରକୁ ଗଲେ ଆହୁରି ବେଟର୍ ଦେଖାଯିବ। କିନ୍ତୁ ଦେଖ, ବହୁତ ଛୋଟ ଛୋଟ ହେଇଛି ଗଛ ଗୁଡ଼ାକ, ଧୀରେ ଧୀରେ ଗୁଡ଼ା ବଡ଼ ହେବ। ଏ ସାଇଡ଼ରେ ଟୋଟାଲ୍ ଯେତେ ଦୂରକୁ ଦେଖିବ ଚାରିଆଡ଼େ ଖାଲି ଚାଷ ହେଇଛି। ଆଉ ୟା ଭିତରେ ଆମର ଏ ବାଇଗଣ ବାଡ଼ିଟା କହିବା ପାଇଁ ଗଲେ ଆମର ହେଲା ଚାଷଟା ଆମର ହେଇଛି। ବଡ଼ ହେଲେ ଦେଖିବା। ଆଉ କ'ଣ କହିବା, ଏଇ କଥା। ତାପରେ ଦେଖିବା କଲରା ଗଛ। ଚାଲ ଦେଖାଉଛି ତୁମକୁ। ଏଗୁଡ଼ାକ ଏବେ ଜଷ୍ଟ ଏବେ ଲଗା ହେଇଛି କଲରା ଗଛ। ଆଉ ମୁଁ ବିଲକୁ ଯେତେବେଳେ ଆସିଥିଲି ତମମାନଙ୍କୁ ସବୁ ଦେଖେଇଦେବା କଥା। ଆଉ ଦେଖ, କଲରା ଗଛ ଏଗୁଡ଼ା ବହୁତ ଛୋଟ ଛୋଟ ହେଇଛି, ଏବେ ଧୀରେ ଧୀରେ ବଡ଼ ହେବ। ଆଉ 15 ଦିନ ଲାଗିବ ଏଗୁଡ଼ା ବଡ଼ ହେବା ପାଇଁ। ଦେଖୁଛ କେତେ ଛୋଟ ଛୋଟ ଗଛ ଗୁଡ଼ାକ। ତାପରେ ଏଗୁଡ଼ାକ ବହୁତ ବଡ଼ ହେବ, ବଡ଼ ହେବ, ତାପରେ ଫଳ ଫୁଲ ଧରିବ। ମାନେ ଏ ବିଲ ପୁରା ମାନେ କ'ଣ ପୁରା ଫୁଲ୍ ହେଇଯିବ, ଆଉ ପାଦ ପକାଇବା ପାଇଁ ଜାଗା ନଥିବ, ସେଇଭଳିଆ ସିଚୁଏସନ୍ ହେବ। ଆଉ କ'ଣ ଚାଷ ହେଇଛି ମୁଁ ତ ଯାଇନି, ମୁଁ କେବଳ ଏଇ ଜାଗାଟା ଆସିଛି। ଆଉ ଟିକେ ଗଲେ ଦେଖିବା, ସେଆଡ଼େ ଦେଖିବା କ'ଣ ହେଉଛି। ଆଉ ଏବେ ଟିକେ ଆସିଲି ବିଲରେ ଟିକେ ବୁଲିବା। ଗାଁରେ ରହିଲେ, ଘରେ ରହିଲେ ଏଗୁଡ଼ା କରିବା ପାଇଁ ମୋତେ ଭଲ ଲାଗେ। ସକାଳୁ ସକାଳେ ମେଘୁଆ ପାଗ ହେଇଥାଏ, ଖରା ବି ସେତେ ନଥାଏ, ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସେଇଥିପାଇଁ ଟିକେ ବୁଲିବା ପାଇଁ ପଳେଇ ଆଇଲି ବିଲକୁ। ଆଉ ଏଇ ଦେଖ, ତୁମେ ଯୁଆଡ଼େ ଦେଖିବ ଖାଲି ଚାଷ ହେଇଥିବ। ତ ନଈ କୂଳରେ ଏଇ ଜିନିଷ ପଟୁ ମାଟି ରହୁଛି, ଚାଷ ବି ଭଲ ହେଉଛି। ତା ସହିତ ଟିକେ ଅସୁବିଧା ଏଇ ଗାଈ ଗୋରୁ ହନୁ। ଏ ଦେଖିବ ଗାଈ ଗୋରୁ କେତେ ଚାରିଆଡ଼େ ଚରୁଛନ୍ତି, କିଏ କେଉଁଠି ଖାଇଯିବ। ଏଇ ହେଲା କଥା। ଆଉ ସବୁ ଜିନିଷ ଭଲ ଅଛି, ଖରାପ ଅଛି। ଆଉ ବେଶୀ କିଛି ନ କହିକି ଆଉ କୁଆଡ଼େ ଗଲେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଉ ଠିକ୍ ଅଛି, ସୁନ୍ଦର ଜାଗାକୁ। ଆଉ ଏ ସୁନ୍ଦର ଜାଗାରେ ଦେଖ ଲେଖା ହେଇଛି ମୋ ଗାଁ ମୋ ମା। ବଢ଼ିଆ ସୁନ୍ଦର ଲେଖା ହେଇଛି। ଭାବୁଛି ଆମ ଗାଁରେ ବି ହେଇଥିଲେ ଭଲ ହେଇଥାନ୍ତା। ଆଜି ବିଜୁ ସାଙ୍ଗରେ ଆସିଥିଲି, ଭଲ ଲାଗିଲା। ବେ ବିଜୁ, ଆମର ଗୋଟେ ଫଟୋ ଉଠାଇ ହେଲା, ଫଟୋ ଗୋଟେ ଉଠେଇବା। ଆଉ ବଢ଼ିଆ ଦେଖାଯାଉଛି ଏଠି। ଏଇ ଦେଖ ଏ ଗାଁର ଲୁକ୍ ପୁରା। ଏଇଟା କିସ ସୋରିଷ ଫୁଲରେ ପୁରା ଭର୍ତ୍ତି। ଚାରିଆଡ଼େ ଖାଲି ସୋରିଷ ବଣ।
गिरीश का गाना सुनेगा? गिरीश का? गिरीश का गाना सुनेगा?
ନାଇଁ ରେ ଭାଇ, ଦେଖ ଯେତେ ସବୁ ଫଳ ଫୁଲ, ଆରେ ଦେଖାଯାଉନି କିଛି। ଯେତେ ସବୁ ଜିନିଷ।
ଖାଉଛ ସବୁ ଏଇ ଜାଗାରୁ ଯାଉଛି।
ସବୁ ପନିପରିବା ଯାହା ସବୁ ନନଭେଜ ଜିନିଷ ସବୁ ଏଇଠୁ ଯାଉଛି ଦେଖ।
ପୁରା ବଢିଆ ଜାଗା, ବଢିଆ ବଢିଆ ଜାଗା।
ମାନେ ଭେଜ
ଦେଖ ଦେଖ,
ଭେଜ ଜିନିଷ
ବଢିଆ ଜାଗାକୁ ଆସିଥିଲେ କିନ୍ତୁ ଆଜି, ବଢିଆ ଜାଗାକୁ ଆସିଥିଲେ ଆଜି।
ଏଇ ଦେଖ, ଏଇଠି ଗୋଟେ ନନଭେଜ ଭଲ ଭଲ ସବୁ।
ଭାଇ ଦେଖ କେତେ ବଢିଆ ବଢିଆ ଜାଗା ଗୁଡାକ,
ଶୀତ
ମତେ ଦେଖାଯାଉନି ବୋଧେ। ଭାଇ ଦେଖ କେତେ ବଢିଆ ବଢିଆ ଜାଗା, ଟାଟା ମଜା ଆସୁଛି ଜାଗା।
ଶୀତ ଲାଗୁଛି।
ମତେ ଯୋଉ ଜାଗାକୁ ଯାଏ ସେ ଜାଗାରେ ଟିକେ ଖାଲି ଖାଲି ଥାଏ, ମତେ ବଢିଆ ଲାଗେ। ଆଉ ଏ ସାଇଡରେ ଘର ବି ବହୁତ କମ। ବାহ, ଏ ଶଳା ମଝିରେ ଗୋଟେ ଗୋଟେ ଜମି ଜାଗା କିଣିକି ଗାଣ୍ଡି ମାରିଦେଉଛନ୍ତି। ଯିବା।
ହଁ, ଆଉ କେତେ? ତୁ ମତେ ମିଛ କହୁଛୁ। ତୁ ଭିଡିଓ କଲିଂ କର, ଭିଡିଓ କଲିଂ କର, ମିଛ କହୁଛୁ କହିବୁ। ଆଉ ତାହେଲେ ପହଞ୍ଚିବୁ, ତାହେଲେ 10 ମିନିଟ୍ 15 ମିନିଟ୍ ଲାଗିବ ପହଞ୍ଚିବୁ ତ।
ଆମେ ଏବେ ସାଙ୍ଗମାନେ ଚାଲିଛୁ ଗୋଟେ ଏନ୍ଜୟ ପାଇଁ, ଆଉ ମଜା ଲାଗିବ ନା?
ହଁ,
ଠିକ ଅଛି।
ହ୍ୟାଲୋ।
ବାବୁନି କାଇପଦା ଯାଇକି ତାଙ୍କୁ ଦେଖାଗଲା।
ତା ପାଟି ଦେଖ, ପାଟି ମୁଣ୍ଡ ଟେକି ଦେଖ। ହାଇ ଗାଇସ୍, ଆମେ ଆସେ ବାଲିଆପାଳ।
ଆପଣ ତ ବାଲା ଦେଖିଦେଲି।
କହିବ
ମୁଁ ଆସିଛି, ମୁଁ ବି ଆସିଛି ବାଲିଆପାଳ। ଶୀତଟା ଟିକେ ଜୋର ଲାଗୁଛି।
କହିବ, ଇଏ କିସ କହିବ?
हाय गाइस, ये हमारा बालियापाल है।
ଆଉ ହିନ୍ଦୀ ଜାଣନ୍ତୁନି, ଆଉ ହିନ୍ଦୀ ଜାଣନ୍ତୁନି,
तो हाँ, नहीं, हम हिंदी के जानता है नहीं, हिंदी नहीं जानता, उड़िया में पेल लेता है।
ଏ ଏ ଏ ପେ ଶୁଭ, ମୁଁ ପେଟ୍ରୋଲ ଶୁଭ।
ଆଉ किसो करेगा?
ଆଉ ହିନ୍ଦୀ ଜାଣନ୍ତୁନି। ଆମେ ଟିକେ ଆସିଛେ ବାଲିଆପାଳ, ବାଲିଆପାଳରୁ ଟିକେ ବୁଲିବାଲିକି ଯିବା। ବିଜୁ ସହିତ ଆସିଥିଲି ଗୋଟେ ବହୁତ ବଢିଆ ଜାଗାକୁ, ସେ ଜାଗାର ନାଁଟା ମତେ ଜଣା ନାହିଁ।
ବାଇରେ କର, ବାଇରେ।
ମାନେ ବାଲିଆପାଳରେ ରହୁଛି କିନ୍ତୁ ବାଲିଆପାଳର ବାପା ରହ, ସାଉଣ୍ଡ ଅଲଗା ପ୍ରକାର ହେଇବ।
ଚଲୋ।
ନୂଆ ନୂଆ ଜାଗା ଦେଖୁଛି, ପଛର ଗାଡ଼ି ଅଛି। ଇଏ ବିଜୁ ଏଭଳିଆ ଗାଡ଼ି ଫାଡ଼ି ଚଲୁଛି, କେତେବେଳେ ସ୍ୱର୍ଗ ଧରୁଛି। ଯିବା ଟିକେ ଦେଖିବା କ'ଣ ତାପରେ ହଉଛି। ଆଉ ଆସ,
तुम कभी नहीं देखा होगा, तो हमारा गाय है।
କିସ କହୁଛ ଭାଇ? ହିନ୍ଦୀ କହୁଛି, ମତେ ଖରାପ କରିଦଉଛି। ଲାଗି ଆସିଥିଲେ ଟିକେ ଜଗନ୍ନାଥ ମନ୍ଦିର ଯିବା, ଦେଖିଲା ବେଳକୁ ଜଗନ୍ନାଥ ମନ୍ଦିର ଭାଇ ଦରୱାଜା ବନ୍ଦ।
ସାର୍ ପ୍ରଣାମ, ସାର୍ ପ୍ରଣାମ।
ଓ
ଆଉ ଭାଇ ତୁମେ କିଛି କୁହ ଗୋଟେ।
ଆମେ ଆଉ କ'ଣ କହିବୁ? ଏ ଥଣ୍ଡାରେ ତ କୋଲ୍ଡ ଡ୍ରିଙ୍କ ଖାଇତେ ଇଚ୍ଛା ହଉଥିଲା, ପେଟ ଗରମ ହେଇଛି, ସେଇଥିପାଇଁ କିଛି ଖାବାନି।
ସେ ଏବେ ବିଜୁକୁ କୋଲ୍ଡ ଡ୍ରିଙ୍କସ୍ ଆଜ୍ଞା, ସେଥିପାଇଁ ଆମେ କିଛି କରିବାନି, ଡାଇରେକ୍ଟ ପଳେଇବା।
ନା।
ବୁଝୁ, ଇଏ ତ ଖୋଲା ହେଇନି। ସାର୍ ପ୍ରଣାମ।
ହଁ, ବାହାର ଯିବ କହୁଛି ଛୁଆ ଆମର, ଛାଡ଼, ଆଉ କିଛି କହିବିନି ମୁଁ। ଏବେ ଆମେ ପହଞ୍ଚି ସାରିଲାଣି ଏଠି ପୁଚକା ଦୋକାନକୁ।
କଞ୍ଚା ଲଙ୍କା ଗୁଣ୍ଡ କେତେ ନେଇଛୁ?
ଏଇଟା ଗୁପଚୁପ।
ଦବନି? ଆଉ ଲଙ୍କା ଗୁଣ୍ଡ ଦରକାର ନାହିଁ।
ଭାଇ ଅଛନ୍ତି, ୟାଙ୍କ ପାଖରେ ଭଲ ମିଳେ ବୋଲି ଶୁଣିଛି, ଆଜି ଖାଇଲେ ଜଣା ପଡ଼ିବ।
ଏବେ ଆମର ଏଠି ଖାଇଲେ ନା ସେଠି ଖାଇଲେ ଖାଇଲେ।
ଭାଇ ମୁଁ ଆଗରୁ ବି ଖାଇଛି ଏଠି ଯେ, ଆଗରୁ ବି ଖାଇଛି ଭାଇ। ମୁଁ
ହଁ, ଏଠି ଦେଖା, ଏଠି ଦେଖା, ଏଠି ଦେଖା। ହାଇ ଗାଇସ୍, ଏ ଆମର ପତ୍ର, ଇଏ ହେଲା ଆମ ଖଟା ପାଣି। ଏଇନ ଲେମ୍ବୁ ପଡ଼ିଛି ଦେଖନ୍ତୁ। ଆଉ ଆମ ଖୁସା ତୋଳିବା ପାଇଁ କଞ୍ଚା ଲଙ୍କା ବି ପଡ଼ିଛି।
ଆଉ କହନା, ଆଉ କହନା, ଆଉ କହନା, ତୁ ରହିଯା,
ଆଉ
ଖରାପ ହେଇଯିବ, ବ୍ଲଗ ଖରାପ ହେଇଗଲା।
ରହିଯା।
ଏଠି ଆଜ୍ଞା ସବୁ କିଛି।
ଏବେ ମୋ ପାଳିଟା ଆସିଲା।
ଖଟା ପାଣି, ଖଟା ପାଣି କଣ ଦେବ ଭାଇ?
ଏଠି ବିଜୁ ବେ ଖାଇସାରିଲଣି ନା ବେ?
ଖଟା ପାଣି ମୋର କଣ ଦେବ?
ଏବେ ଇଏ ଖାଇଲା ବେଳର ଭିଡ଼ିଓ କେବଳ ମୋର କରିବାର ଅଛି।
ଖାଇଲା ବେଳେ ଦେଖା
କଣ କରିବୁ, ଖିଆ ପିଆ ଦିଆ ସବୁ ସରିଲା, ଭାଇ ବି ଖୁସ୍, ଆମେ ବି ଖୁସ୍।
କରିଦେଇଛି।
ଏବେ ଖାଲି ଘରକୁ ଯିବା।
ହଁ,
ଆଉ
ଆଉ ମୋର ତ ଜଳିଲାନି ନାହିଁ।
ଭାଇ ୟାଙ୍କର ତ ଖାଲି ଯିଏ ଜାଗାଟା ଜଳିବା କଥା ଖାଲି ଜଳୁଛି।
ଆଉ ହଉ।
ଆଉ
ସେ କହିବନି।
ଏଠି ଫାଇନାନ୍ସ
ବହୁତ ବାଟ ବୁଲି ବୁଲାକି ପୁଣି ଆସିଲେ ଏଠି ଗଣସାହି ତରଫରୁ ଆମକୁ ମିଳୁଛି ବ୍ରେଡ ଚପ୍,
ଚୁପ୍ ଶଳା, ତୁ ଯାହା ସହିତ ବି କଥା କହିଲୁ, ତୁ ଯାହା ସହିତ ଦେଖାଲୁ, ମତେ କଲ୍ କରିକି କହିଥିଲୁ, ଡାକିଥିଲୁ?
ମୋ ତରଫରୁ ମତେ ପଇସା ସେ ଦବ, ମୁଁ ଦେମି କି ପଇସା ସେ ଦବ।
ଚପ୍।
ହଁ, ମତେ ଡାକିଥାନ୍ତୁ।
ଇଏ କି ପାଗଳ କଥା, ପଇସା ଏବେ ଡୋନେଟ୍ କରୁଛନ୍ତି ଆମ ଗଣସାହି।
ହଁ ହଉ, ର ର ର, ଟିକେ ର, ଟିକେ ଛାଡ଼ିକି ନଖୁଛି ର।
ହାଇ ଗାଇସ୍,
ହଁ କଣ
ମୁଁ ପେମେଣ୍ଟ କରୁନି, ଏଇ ପିଲାଟା ପେମେଣ୍ଟ କରୁଛନ୍ତି। ଭଲ ଭଲସେ ତା ମୁହଁଟା ଦେଖନ୍ତୁ। ୟା ନାଁ ହେଲା ବୁଜୁ ୱେଟ୍ ବାବୁରି।
ମୋର ଗୋଟେ ବଞ୍ଚି ଦେଇଦେଲେ କିଛି ହବନି।
ତ ସେ ପେମେଣ୍ଟ କରିବେ।
ବେଶୀ କିଛି ନ କହିକି ମୁଁ ଖାଇସାର, ନହେଲେ ପ୍ରାୟ ଗାଡ଼ିରେ ବସି ବସି ଖାଉଥିବୁ। କି ଶୀତ, ରାତି ବେଳିଆ ବି ଲାଷ୍ଟରୁ ନିଆଁ ପୁଇଲେ। ଆମ ଏଠି ଡନ୍ ଅଛନ୍ତି ବି ଲିଭିଗଲା, ଲିଭିଗଲା, ଲିଭିଗଲା। ଆଉ ବେଶୀ କିଛି ନ କହିକି ଭାଇ ବୁଲାବୁଲି ସରିଲା ଏବେ। ଓ ବାପରେ କି ଧୂଆଁ! ତ ଆଜି ପାଇଁ ଗୁଡ୍ ନାଇଟ୍, ଆଉ କାଲି ପୁଣି ଗୋଟେ ନୂଆ ବ୍ଲଗ୍ ଆସିବ। ବେଶୀ କିଛି ନ କି ନିଆଁ ଟିକେ ପଉଛି, ଇଏ ନାହିଁ ଲିଭି ଲୁଭା ଗଲେନି ବେ, ଫୁଙ୍କ ବେ ହେଇ। ହଁ ହେଲା, ହଉ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।